ଛତ୍ରପୁର ବ୍ଲକ ଅଧ୍ୟକ୍ଷ ସାନି ନିର୍ବାଚନରେ ପୁଣି ଥରେ ହାଇଡ୍ରାମା ଦେଖିବାକୁ ମିଳିଛି। 12 ଜଣ ସମିତିସଭ୍ୟଙ୍କୁ ହୋଟେଲରେ ଅଟକ ରଖାଯାଇଥିବା ଅଭିଯୋଗ ହୋଇଛି। ହୋଟେଲରେ ଥାଇ ଭିଡିଓ ଜାରି କରି ଅଭିଯୋଗ କରିଛନ୍ତି 12 ଜଣ ସମିତିସଭ୍ୟ। ହୋଟେଲ ଭିତରେ ପୋଲିସ ରହି ସେମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ସମିତିସଭ୍ୟ। ଗତ ମାସ 12 ତାରିଖରେ କୋଭିଡ ସଂକ୍ରମଣ ଯୋଗୁଁ ବାତିଲ ହୋଇଥିଲା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଆଜି ଦିନ 12ଟାରେ ମତଦାନ ହେବାକୁ ଥିବାବେଳେ 12 ଜଣ ସମିତିସଭ୍ୟଙ୍କୁ ପୋଲିସ ହୋଟେଲରେ ବନ୍ଦ କରି ରଖିଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଶୀଘ୍ର ଉଦ୍ଧାର କରିବା ପାଇଁ ସମିତିସଭ୍ୟମାନେ ଦାବି କରିଛନ୍ତି। ସରୋଜ ସାମଲ ଖଲିକୋଟ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ସରୋଜ, କ'ଣ ବର୍ତ୍ତମାନ ସୂଚନା? ସମସ୍ତେ ବୋଧେ ମାଇକ୍ରେ ଉପରେ ଥାଇ କ'ଣ ଗୋଟେ କହୁଛନ୍ତି।
ଦେଖନ୍ତୁ, ଚଳିତ ମାସ 12 ତାରିଖ ଦିନ ଛତ୍ରପୁର ନିର୍ବାଚନ ପାଇଁ ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ସ୍ଥିର ହୋଇଥିଲା। ସେ ଭିତରୁ ଛତ୍ରପୁର ବ୍ଲକ 18 ଜଣ ସମିତି ସଭ୍ୟ ରହିଥିଲା ସମୟରେ 6 ଜଣ କରୋନା ପଜିଟିଭ ପରେ ଆଜି ତା ତାରିଖ ସ୍ଥିର ହୋଇଥିଲା, ମାନେ ଯୋଉଟା କି ବ୍ଲକ ସ୍ଥାନୀୟ ନିର୍ବାଚନ ହବ, ଯାହାକି ଛତ୍ରପୁର ବ୍ଲକ ଅନୁସୂଚିତ ଜାତି ମହିଳା ପାଇଁ ସଂରକ୍ଷଣ ଥିଲା ସମୟରେ 2 ଜଣ ନାମାଙ୍କନ ଦାଖଲ କରିଥିଲେ। ଜଣେ ହେଲେ କିରଣ କୁମାରୀ ଦାସ, ଆଉ ଜଣେ ହେଲେ ସୁଜ୍ଞାନୀ କୁମାରୀ ସେଠୀ। ତା ପରବର୍ତ୍ତୀ ସମୟରେ 12 ଜଣ ଗୋଟେ ମାନେ ରହିଥିବା ସମୟରେ 6 ଜଣ ଅନ୍ୟ ଜଣଙ୍କୁ ସପୋର୍ଟ କଲେ। ଯୋଉ ଗତକାଲି ରାତିରେ ଆମେ ଯଦି ଦେଖିବା, 12 ଜଣ ମାନେ ଖୋର୍ଦ୍ଧା ଜିଲ୍ଲା ଯୋଉ ବରକୁଳ ଅଛି ଚିଲିକା ହେରିଟେଜ ହୋଟେଲ ରହିଥିବା ସମୟରେ ଅଚାନକ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ସେମାନଙ୍କୁ ଯାହା ଅଟକ ରଖିଥିବା, ଯାହା ସେମାନେ ଯାହା ମାଇକ୍ ଯୋଗେ ଯାହା ପ୍ରଚାର କରୁଥିବା ସେମାନେ ଯୋଉ ଅଭିଯୋଗ।
ସେମାନେ ଏତେ ସରୋଜ, ଏଇ ଯୋଉ ଏତେ 12 ଜଣ ସମିତିସଭ୍ୟ ହୋଟେଲରେ କାହିଁକି ଥିଲେ? ପିକନିକ କରିବାକୁ ଯାଇଥିଲେ କି?
ହଁ, ଦେଖନ୍ତୁ, ଯେତେବେଳେ ଯୋଉ ସମୟରେ ଯେତେବେଳେ କରୋନା ପଜିଟିଭ 6 ଜଣ ହେଲା ପରେ 12 ଜଣ ସେମାନେ ଏକାଠି ଥିଲେ, ସେମାନେ ସେଇ ଦିନଠୁ ସେମାନେ ଫେରାର ଥିଲେ। ଫେରାର ମାନେ ଅନ୍ୟ ମାନେ କୋଉଠି କଣ ଅନ୍ୟ ଅନ୍ୟ ସ୍ଥାନରେ ରହୁଥିଲେ ସେମାନେ। ଯେତେବେଳେ ଅଜ୍ଞାତବାସ ଥିଲେ, ଯେତେବେଳେ ଆଜି ନିର୍ବାଚନ ଥିଲା, ସେମାନେ ଗତକାଲି ରାତିରେ ସେମାନେ ଯୋଉ ଅଛି ଖୋର୍ଦ୍ଧା ଜିଲ୍ଲା ବରକୁଲ ଯୋଉ ଚିଲିକା ଯୋଉ ହେରିଟେଜ ହୋଟେଲରେ ରହିଥିଲେ। ପୋଲିସ କୌଣସି ପ୍ରକାର ସୂତ୍ର ପାଇ ସେମାନେ ଯୋଉ ଅଭିଯୋଗ କରୁଛନ୍ତି, ସେମାନଙ୍କ ପୋଲିସ ଚଢାଉ କରିଥିଲା ଏବଂ ସେମାନଙ୍କୁ ଆଜି ସେମାନଙ୍କୁ ଛାଡୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ପୋଲିସ କ'ଣ କହୁଛି?
ପୋଲିସ ମାନେ ଆମେ ଯାହା ସୂଚନା ପାଉଛୁ, ପୋଲିସ ସେମାନଙ୍କୁ ସେମାନେ କିଛି ଅଟକ ରଖିନଥିବା ଯାହା ସୂଚନା ଦେଇଛନ୍ତି। ସେମାନଙ୍କୁ ଆମେ ସୁରକ୍ଷିତ ରଖିଛୁ, ସେମିତି କିଛି ଆମର ଅଭିଯୋଗ ନାହିଁ, ଆମେ ସେମାନଙ୍କୁ ତାଲା ପକେଇ ରଖିଛୁ ବୋଲି।
ସୁରକ୍ଷିତ ରଖାଯାଇଛି ମାନେ ପୋଲିସ କାହିଁକି ସେମାନଙ୍କୁ ସୁରକ୍ଷିତ ରଖିଛି? ଏମାନେ କ'ଣ ଅଲଗା କିଛି କରୁଥିଲେ କି?
ନା, ଦେଖନ୍ତୁ, ସେମାନେ ତ ସେମିତି କିଛି ଇଣ୍ଟରେଷ୍ଟ ମାନେ ପୋଲିସ କହିବା କଥା, ପୋଲିସ ସେମାନେ କହୁଛନ୍ତି ପୋଲିସ ଆମେ କିଛି ସେମାନଙ୍କୁ ଅଟକ ରଖୁନୁ, କିନ୍ତୁ ଯୋଉ 12 ଜଣ ସବି ସମୟ ଯୋଉ ମାଇକ୍ ଯୋଗେ ସେମାନେ ଯୋଉ ପ୍ରଚାର କରୁଛନ୍ତି, ଆମକୁ ପୋଲିସ ଜାଣି ଶୁଣି ହଇରାଣ କରୁଛି। ଯେହେତୁ ଆଜି ଦିନ 12ଟା ସମୟରେ ନିର୍ବାଚନ ଅଛି, ତେଣୁ ସେମାନେ ଆସିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ପୋଲିସ ସେମାନଙ୍କୁ ଛାଡୁନଥିବା ସେମାନେ ଅଭିଯୋଗ କରିଛନ୍ତି। ମଧ୍ୟ ବର୍ତ୍ତମାନ।
ମାନେ ପୋଲିସ ସେମାନଙ୍କୁ କ'ଣ ଯେମିତି ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୁଏ ସେମିତି ହେଇଛି? ଏମାନେ ବାହାରିବାକୁ ଚାହୁଁଛନ୍ତି, ପୋଲିସ ସେମାନଙ୍କୁ କବାଟ ପେଲିକି ରଖୁଛି।
ନାଇଁ ନାଇଁ, ସେମିତି କିଛି ହେଇନି। ସେମାନେ ଯାହା କହିଲେ ସେମାନେ ଖାଲି ଗେଟ୍ ଆଗରେ ତାଲା ପକେଇକି ରଖା ଦେଇଥିବା ସେମାନେ ଯାହା ଅଭିଯୋଗ କରିଛନ୍ତି, କିନ୍ତୁ ସେମିତି କିଛି ପାଟିତୁଣ୍ଡ କି କୌଣସି ଅପରିଚ ପରିସ୍ଥିତି ସେଭଳି ସୃଷ୍ଟି ହୋଇନି। ମନୋଜ।
ଓକେ, ଇଏ ଗୋଟେ ହାଇଡ୍ରାମା ତ ବିଲକୁଲ। ଏଇଟା ଛତ୍ରପୁର ବ୍ଲକ ଅଧ୍ୟକ୍ଷ ସାନି ନିର୍ବାଚନରେ ପୁଣି ଥରେ ହାଇଡ୍ରାମା। ପ୍ରଥମେ କୋଭିଡ ପାଇଁ ସ୍ଥଗିତ ରହିଥିଲା ଏବଂ ବର୍ତ୍ତମାନ ଆଜି ଏ ନେଇକି ଚୟନ ରହିଛି। ଏପଟେ ଏ 12 ଜଣ ଏମିତି ଅବସ୍ଥାରେ ରହିଛନ୍ତି। ଚିତ୍ର ଆପଣଙ୍କ ସମ୍ମୁଖରେ ଦର୍ଶକ ବନ୍ଧୁ, ଯେ ଏଇ କିଭଳି ଭାବେ ସେମାନେ ବାଲକୁନି ଠିଆ ହୋଇଛନ୍ତି, ମାଇକ୍ରେ କହୁଛନ୍ତି ଯେ
ଆମକୁ ଅତି ଶୀଘ୍ର ଉଦ୍ଧାର କରନ୍ତୁ।
ରଖିଛନ୍ତି। ଆମେ ବହୁତ କଷ୍ଟରେ ଚଳୁଛୁ।
ସେମାନଙ୍କୁ।
କାଲି ରାତିଠୁ ପୁରା ଯେମିତିକି ଜେଲରେ ଯେମିତି ବନ୍ଦୀ କରିକି ରଖିଛନ୍ତି।
ହଁ, ଟିକେ ଅଡ଼ିଓ ଟିକେ ଶୁଣି ନେବା କ'ଣ କହୁଛନ୍ତି।
ଆମେ ପ୍ରତିଦିନ।
ହଁ, ପୋଲିସ ହିଁ ବନ୍ଦୀ ବନ୍ଦେଇଛନ୍ତି। ହଁ, SP।
ହଁ, ଏମାନେ ତ କହୁଛନ୍ତି ନିଜ ମୁହଁରୁ ପୋଲିସ ବନ୍ଦୀ କରିକି ରଖିଛନ୍ତି, କିନ୍ତୁ ପୋଲିସ ୟାଙ୍କୁ ଏମିତି କାହିଁକି ବନ୍ଦୀ କରି ରଖିଲା? ପୋଲିସ ତ ସୂଚନା ରଖୁଛି ଯେ ସେଭଳି କୌଣସି ପରିସ୍ଥିତି ନାହିଁ। ଆଗକୁ ଅପେକ୍ଷା ଯେ ଖବର କେତେ ବାଟ ପର୍ଯ୍ୟନ୍ତ ଯାଉଛି ଏବଂ ଏ 12 ଜଣ ସମିତିସଭ୍ୟ ଯାହା କହୁଛନ୍ତି ତାହା ସେଥିରେ କେତେ ସତ୍ୟତା ରହିଛି ନା ପୋଲିସ ଯାହା ସୂଚନା ରଖୁଛି ସେଥିରେ କେତେ ସତ୍ୟତା ରହିଛି।